ପାନୀୟ ଜଳର ଉତ୍କଟ ସମସ୍ୟା ନେଇ ପଞ୍ଚାୟତରେ ତାଲା ଠୁଙ୍କିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଧୀନ ପାତ୍ରଗୁଡ଼ା ପଞ୍ଚାୟତର କରଡ଼ାବନ୍ଧ ଗ୍ରାମରେ ଲାଗି ରହିଥିବା ପାନୀୟ ଜଳର ଉତ୍କଟ ସମସ୍ୟା ନେଇ ପାତ୍ରଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଠୁଙ୍କିଲେ ଢାବା ସାହିର ଶତାଧିକ ମହିଳା ଏବଂ ପୁରୁଷ। ଦୀର୍ଘ ଏକ ମାସ ହେବ ପାନୀୟ ଜଳର ସଙ୍କଟ ନେଇ ସଂଘର୍ଷ କରୁଥିବା ଗ୍ରାମବାସୀଙ୍କୁ ଜଳ କଷ୍ଟ ଅସମ୍ଭାଳ ହେବାରୁ ବାଧ୍ୟ ହୋଇ ପଞ୍ଚାୟତରେ ହଣ୍ଡାହାଣ୍ଡି ଧରି ଆସି ତାଲା ଠୁଙ୍କିଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ଏଇ ଯେଉଁ ପାତ୍ରଗୁଡ଼ା ପଞ୍ଚାୟତର କଡ଼ାବନ୍ଧ ଡାବାସାହିରେ ପ୍ରାୟ 80ଟା ଘର ଆଉ 1000ଟା ପପୁଲେସନ୍ ଅଛୁ। ସେଇଠି ଆଜି ଆଜ୍ଞା କେବଳ ପାଣି ପଏଣ୍ଟଟା ନାଇକି ତିନିଟା ଦେଇଛନ୍ତି। ସେଇ ଜାଗାରେ ପାଣିର ଅଭାବ ଯୋଗୁଁ ନାଇକି ମହିଳା ମହିଳା ପୁରା ପାଟିତୁଣ୍ଡ ହେଇ ମାଡ଼ଗୋଳ ହେଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ମହିଳା ପୁରୁଷ ସମାଧାନ କରୁଛୁ କି ଯେ ପାତ୍ରଗୁଡ଼ା ପଞ୍ଚାୟତକୁ ଆମେ ସମ୍ପୂର୍ଣ୍ଣ ତାଲା ପକାଇଛୁ ଆଉ ପାଣି ପମ୍ପକୁ ମଧ୍ୟ ତାଲା ପକାଇଛୁ। ଯଦି ଏ ପାଣି ପମ୍ପର ସମସ୍ୟା ସମାଧାନ ଯଦି ବିଡ଼ିଓ ସାର୍ ଯଦି ନ କରିବେ, ତାହେଲେ ଆଜି ଆମେ ପଞ୍ଚାୟତରେ ସମ୍ପୂର୍ଣ୍ଣ ଦିନ ଯାକ ଧାରଣା ଦେଇଥିବୁ। ଆଉ ଯଦି ଏହାର ସମସ୍ୟା ପୁରା ସମ୍ପୂର୍ଣ୍ଣ ଯଦି ନ କରିବେ ଆଗାମୀ ଦିନରେ, ତାହେଲେ ଆମେ ବ୍ଲକକୁ ମଧ୍ୟ ଯାଇକି ବିଡ଼ିଓକୁ ଦାବିପତ୍ର ଦେବା ସହିତ ବ୍ଲକରେ ଧାରଣା ଦେବୁ।
ଆଜ୍ଞା, ପାଣି ନଦେଲେ ମାତ୍ର ଆମେ ପଞ୍ଚାୟତରେ ଚାବି ଏକା ପକାଇଛୁ। ପାଣି ଯେତେବେଳେ ଦେଲେ ତମକୁ ସେତେବେଳେ ହଁ ବୋଲବୁ। ପାଣି ନଦେଲେ ତମେ ଚାଉଳ ବି ବନ୍ଦ କର, ସବୁ ବନ୍ଦ କର। ଆମକୁ ସୋଲାର ପାଣି ଏକା ଦରକାର ଆଜ୍ଞା। ଆମକୁ ସେ କରେଣ୍ଟ ପାଣି ଲୋଡ଼ା ନାହିଁ, ସୋଲାର ପାଣି ଏକା ଦରକାର। ଆମର ପଞ୍ଚାୟତ ଲୋକ ଏତେ ଲୋକ ହେଇଛୁ, ଆମେ ପାଣି ନଥାଇ କରି ଭୋକରେ ଶୋଇବୁ କି ଆଜ୍ଞା?
ଘଟଣାର ଖବର ପାଇ ମୁନିଗୁଡ଼ା ବ୍ଲକ ପ୍ରଶାସନ ତରଫରୁ ଏକ ଟିମ୍ ଆସି ପହଞ୍ଚିଥିଲା। ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଶରତ ଚନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ରମେଶ ମିଞ୍ଜ ଏବଂ ବ୍ଲକ ଏଇ ରାମଚନ୍ଦ୍ର ପ୍ରଧାନ, ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ସହିତ ଆନ୍ଦୋଳନକାରୀଙ୍କ ଲିଖିତ ଅଭିଯୋଗ ନେଇ ଆସନ୍ତା ଏକ ମାସ ମଧ୍ୟରେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବା ନେଇ ଲିଖିତ ଆକାରରେ ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓଙ୍କଠାରୁ ପ୍ରତିଶ୍ରୁତି ପାଇ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ତାଙ୍କର ଇଣ୍ଟରାକ୍ସନ୍ କଲି, ତାଙ୍କର ଜଣେ ନେତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ବୁଝିଲି। ପାଣି ଆକ୍ଚୁଆଲି ଗୋଟେ ସେ ହରିଜନ ସାହି କି ଯିବାରେ ଟିକେ ଅସୁବିଧା ଅଛି। ପାଖାପାଖି 70-80 ଫ୍ୟାମିଲି ସେଠି ଲୋକ ଅଛନ୍ତି। ତ ସେଠି କ'ଣ ସମସ୍ୟା ଅଛି ତାଙ୍କ ସାଙ୍ଗେ ଆଲୋଚନା କଲା ପରେ ଏଠି ଅଛନ୍ତି ସରପଞ୍ଚ ମହୋଦୟ ଅଛନ୍ତି, ଆମର ଜେଇ RWSS ଅଛନ୍ତି, ତାକୁ ଆମେ କହିଲି ମୁଁ ଏଇ ଦିନେ ତା ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି।
ମୁନିଗୁଡ଼ାରୁ ରମାକାନ୍ତ ପଣ୍ଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।